ପୂର୍ବତନ ଅର୍ଥମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅରୁଣ ଜେଟଲିଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଏକାଧାରରେ ଥିଲେ ଜଣେ ବିଚକ୍ଷଣ ରାଜନେତା ଓ ଓକିଲ ମଧ୍ୟ। ସ୍ବର୍ଗତ ଜେଟଲି ୧୯୫୨ ମସିହା ଡିସେମ୍ବର ମାସ ୨୮ ତାରିଖରେ ନୂଆଦିଲ୍ଲୀରେ ଜନ୍ମ ହୋଇଥିଲେ। ଛାତ୍ର ଜୀବନରେ ଏବିଭିପି ସହିତ ଜଡ଼ିତ ରହି ପ୍ରମୁଖ ଛାତ୍ରନେତା ଭାବେ ସ୍ୱତନ୍ତ୍ର ପରିଚୟ ମଧ୍ୟ ହାସଲ କରିଥିଲେ। ମୋଦି ସରକାରଙ୍କ ପ୍ରଥମ ପାଳିରେ ଅର୍ଥ ଓ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ତୁଲାଇବାରେ ସ୍ୱର୍ଗତ ଜେଟଲି ୨୦୧୯ ମସିହାରେ ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଥିବା ଜେଟଲି କୌଣସି କାରଣରୁ ଓକିଲାତି ପାଇଁ ମନ ବଳାଇଥିଲେ। ସେ ଜଣେ ଦକ୍ଷ ଓକିଲ ଭାବେ ବେଶ୍ ନାଁ କରିଛନ୍ତି। ଜେଟଲି ଜନତା ଦଳର ଶରଦ ଯାଦବଙ୍କଠାରୁ ଆରମ୍ଭ କରି କଂଗ୍ରେସର ମାଧବରାଓ ସିନ୍ଧିଆ ଏବଂ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଭଳି ବହୁ ମାନ୍ୟଗଣ୍ୟ ନେତାଙ୍କ ସହ କେସ୍ ଲଢ଼ିଛନ୍ତି। ୨୦୦୯ରେ ରାଜ୍ୟସଭାରେ ବିରୋଧୀ ନେତା ହେବା ପରଠାରୁ ସେ ଓକିଲାତି କରିବା ବନ୍ଦ କରିଦେଇଥିଲେ। ଅରୁଣ ଜେଟଲି ଜମ୍ମୁ କାଶ୍ମୀରର ପୂର୍ବତନ ଅର୍ଥମନ୍ତ୍ରୀ ଗିରିଧାରୀ ଲାଲ ଡୋଗରାଙ୍କ ଝିଅ ସଙ୍ଗୀତା ଡୋଗରାଙ୍କୁ ବିବାହ କରିଥିଲେ। Bureau report, Konark news.